ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭର ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି କି ଆମର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁକିଛି ନିର୍ଭର କରିଥାଏ ଆମ ଭାଗ୍ୟ ଉପରେ। ଆଉ ଆମ ଭାଗ୍ୟ ସଦାସର୍ବଦା ନିର୍ଭର କରିଥାଏ 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ଉପରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଆଗକୁ ଆସୁଛି ଦୀପାବଳି। ତ ଏହି ଦିନରେ ଆମେ କେଉଁ ଜିନିଷ କିଣିଲେ ଆମର ଶୁଭ ହେଇଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ଆଜିର ଆଲୋଚନା ଜାରି ରଖିବା। ସାର୍ ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍ ଆଜି
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ସାର୍, ଆଜି ଆମ ଆଲୋଚନାର ବିଷୟବସ୍ତୁଟି ରହିଛି କି ଧନତେରସରେ ଆମେ କେଉଁ ବସ୍ତୁ କିଣିଲେ ଆମ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ, ସେ ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି କି ଆମେ ଧନତେରସରେ ବା ଦୀପାବଳିରେ କେଉଁ ଦେବୀଙ୍କୁ ବିଶେଷ ଭାବରେ ପୂଜା କରିଥାନ୍ତି ବା ଆରାଧନା କରିଥାନ୍ତି?
ନିଶ୍ଚୟ।
ଆଜ୍ଞା।
ପବିତ୍ର ଧନତେରସ ଏବଂ ଦୀପାବଳି ଉପଲକ୍ଷେ MBC ଟିଭିର ଦର୍ଶକମାନଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ, MBC ଟିଭିର କର୍ମକର୍ତ୍ତା ଏବଂ MBC ଟିଭିର ସମସ୍ତ କର୍ମଚାରୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କର ଦୀପାବଳିର ଯଦି ଆମେ ଦେଖିବା ଆଦ୍ୟ ପର୍ବ, ପ୍ରଥମ ଚରଣ ହେଉଛି ଧନତେରସ। ଦୀପାବଳି ପୂର୍ବରୁ ଆପଣଙ୍କର ଧନତେରସ ପଡ଼ିଥାଏ। ଧନତେରସ ପ୍ରଥମେ ଦୀପାବଳିର ଯେଉଁ ପଞ୍ଚଦିନାତ୍ମକ ପୂଜା ହୋଇଥାଏ, 5 ଦିନ ଧରି ଦୀପାବଳି ଉତ୍ସବକୁ ମହତ୍ ମହତ୍ ଭାବରେ ପାଳନ କରାଯାଇଥାଏ, ଧୁମଧାମରେ ପାଳନ କରାଯାଇଥାଏ। ପ୍ରଥମ ପର୍ଯ୍ୟାୟରେ ପାଳନ କରାଯାଏ ଧନତେରସ। ଧନତେରସ ଅର୍ଥାତ୍ ଧନ ତ୍ରୟୋଦଶୀ। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିକୁ ଧନ ତ୍ରୟୋଦଶୀ ବା କେହି କେହି ଧନତେରସ ବୋଲି କହିଥାନ୍ତି। ଧନତେରସ କାହିଁ କୁହାଯାଏ? ଯେହେତୁ ତ୍ରୟୋଦଶୀ ତିଥି ବା 13 ଦିନ, ତେଣୁ ଧନତେରସ ବୋଲି କୁହାଯାଇଥାଏ। ଏବଂ ୟାକୁ ଯଦି ଆମେ ପ୍ରକୃତ ସଂସ୍କୃତ ଅର୍ଥ ଦେଖିବା, ଧନତେରସ, କେହି କେହି କହନ୍ତି ମଧ୍ୟ ଧନ ତେଜସ୍। ତେଜର ଅର୍ଥ ହେଉଛି, ସଂସ୍କୃତର ଶବ୍ଦ ଅର୍ଥ ହେଉଛି ବା ଶବ୍ଦାର୍ଥ ଆମେ ଯଦି କରିବା ତାହେଲେ ତେଜର ଅର୍ଥ ହେଉଛି ଅଭିବୃଦ୍ଧି ହେବା, ବହୁଗୁଣିତ ହେବା। ତେଣୁ ଧନ ତ୍ରୟୋଦଶୀ, କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ଯଦି ଆମେ କୌଣସି ଦ୍ରବ୍ୟକୁ କ୍ରୟ କରୁ, କୌଣସି ଆର୍ଥିକ କାରବାର କରୁ, କିଛି ଧନ ପ୍ରାପ୍ତି କରୁ, କିଛି ଉପହାର ସୂତ୍ରରେ କିଛି ଦ୍ରବ୍ୟ କ୍ରୟ କରୁ ବା କାହାଠାରୁ ଉପହାର ସୂତ୍ରରେ କିଛି ଦାମୀ ଜିନିଷ ପାଇଥାଉ, ତାହେଲେ ଏହା 13 ଗୁଣ ଅଭିବୃଦ୍ଧି ହୋଇଥାଏ ବୋଲି କୁହାଯାଏ। ତେଣୁ ଧନ ତ୍ରୟୋଦଶୀ ତିଥିରେ 13 ଗୁଣ ଅଭିବୃଦ୍ଧି ହୋଇଥାଏ। ତେବେ ଦୀପାବଳିର ପ୍ରଥମ ଚରଣ ହେଉଛି ଧନତେରସ। ଦୀପାବଳିର ଆପଣଙ୍କର ଯଦି ଦେଖିବା ଧନତେରସ, ତାପରେ ହେଉଛି ଶ୍ୟାମାକାଳୀ ପୂଜା ବା ମା କାଳୀଙ୍କର ପୂଜା, ତାପରେ ହେଉଛି ଦୀପାବଳି ଉତ୍ସବ। ତେଣୁ ଆପଣଙ୍କର ଯଦି ଆମେ ଦେଖିବା ଧନତେରସ କେଉଁ ଦିନ ପଡ଼ୁଛି, ପ୍ରଥମେ ଆପଣମାନେ ଜାଣିବେ ଯେ ଧନତେରସ କେଉଁ ଦିନ ଆମେ ପାଳନ କରିବା। କେତେକ ପାଞ୍ଜିର 29 ତାରିଖ ଅଛି, କେତେକ ପାଞ୍ଜିର 30 ତାରିଖ ଅଛି। କେହି କେହି କହୁଛନ୍ତି 29 ତାରିଖରେ ପାଳନୀୟ, କେହି କେହି କହୁଛନ୍ତି 30 ତାରିଖରେ ପାଳନୀୟ। ପ୍ରଥମେ ଆମେ ଜାଣିବା ଧନତେରସ ଶାସ୍ତ୍ର ବିଧି ଅନୁସାରେ କେଉଁ ତାରିଖ ପଡ଼ୁଛି। ଦେଖନ୍ତୁ, ଆମେ ଯଦି ଧନତେରସର ପ୍ରକୃତ ଦିବସକୁ ଦେଖିବା ତାହେଲେ 29 ତାରିଖ, 29 ଅକ୍ଟୋବର 2024 ମଙ୍ଗଳବାର ପଡ଼ୁଛି। 29 ଅକ୍ଟୋବର 2024 ମଙ୍ଗଳବାର ଆପଣଙ୍କର ସୂର୍ଯ୍ୟୋଦୟ ଠାରୁ ଦିବା 10 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶୀ ତିଥି ରହୁଛନ୍ତି ସକାଳେ, ଏବଂ ଦିବା ବା ପୂର୍ବାହ୍ନ ସକାଳ 10 ଘଣ୍ଟା 14 ମିନିଟ୍ ପରଠାରୁ ତ୍ରୟୋଦଶୀ ତିଥି ଆରମ୍ଭ ହେଉଛନ୍ତି। ତେଣୁ 29 ଅକ୍ଟୋବର 2024 ମଙ୍ଗଳବାର ଦିବା 10 ଘଣ୍ଟା 14 ମିନିଟ୍ ପରଠାରୁ ଆମେ ଧନତେରସ ବା ଧନତେରସକୁ ଆମେ ପାଳନ କରିବା ବା ତ୍ରୟୋଦଶୀ ତିଥି ଆରମ୍ଭ ହେଉଛନ୍ତି। ଏବଂ ଏଇ ତ୍ରୟୋଦଶୀ ତିଥି 30 ତାରିଖ ମଧ୍ୟ ରହୁଛନ୍ତି। ତେଣୁ କେତେକ ପାଞ୍ଜିରେ 30 ତାରିଖ ମଧ୍ୟ ଲେଖାଯାଇଛି। 30 ତାରିଖ ଆପଣଙ୍କର ମଧ୍ୟାହ୍ନ 12 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ଠାରୁ ମଧ୍ୟାହ୍ନ 12 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ 30 ତାରିଖ ବୁଧବାର ପର୍ଯ୍ୟନ୍ତ ରହୁଛନ୍ତି। ତେଣୁ ଆଉ ଥରେ ଆମେ କହିବା ଯେ 29 ତାରିଖ ସକାଳ 10 ଘଣ୍ଟା 14 ମିନିଟ୍ ଠାରୁ 30 ତାରିଖ ମଧ୍ୟାହ୍ନ 12 ଘଣ୍ଟା 5 ମିନିଟ୍ 55 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଧନତେରସର ସଂଯୋଗ ରହୁଛି। ତେଣୁ 2 ଦିନ ଯାକ ଆପଣମାନେ ପାଳନ କରିପାରିବେ।
ଆଜ୍ଞା, ଆମେ 29 ଏବଂ 30 ତାରିଖ ଉଭୟ ଦିନ ପାଳନ କରିପାରିବେ।
29 ଏବଂ 30 ଦୁଇ ଦିନ ଯାକ ପାଳନ କରିପାରିବେ।
ଆଲୋଚନା ଜାରି ରଖିବା।
ତେବେ ପ୍ରଦୋଷ କାଳରେ ଯେଉଁ ପୂଜା ହେଇଥାଏ, ମୁଖ୍ୟତଃ ଯେଉଁ ପୂଜା, ପ୍ରଦୋଷ କାଳ ପୂଜା, ମା ଲକ୍ଷ୍ମୀଙ୍କର ଏଇ ଦିନ ପୂଜା ହେଇଥାଏ, ଗଣେଶଙ୍କର ପୂଜା ହେଇଥାଏ, ଭଗବାନ କୁବେରଙ୍କର ପୂଜା ହେଇଥାଏ।
ବର୍ତ୍ତମାନ ଗୋଟେ
ଯେଉଁଟା ପ୍ରଶ୍ନ ଥିଲା କାହାଙ୍କୁ ଆମେ ପୂଜା କରିବା, ମା ଲକ୍ଷ୍ମୀ, ଗଣପତି ଏବଂ କୁବେରଙ୍କର ଏଇ ଦିନ ପୂଜା ହେଇଥାଏ ଧନତେରସରେ। ଏ ଯେଉଁ ପ୍ରଦୋଷ କାଳ, ପ୍ରଦୋଷ ଅର୍ଥ କ'ଣ ନା ସନ୍ଧ୍ୟା ସମୟରେ ଯେଉଁ ପୂଜା ରହିଥାଏ, ତାହା କେବଳ 29 ତାରିଖ ଦିନ ପାଳନୀୟ। ତେଣୁ ଯଦି ଆମେ ବିଶେଷ ସଂଯୋଗ ଧରିବା, ତାହେଲେ 29 ତାରିଖ ଦିନ ସଂଯୋଗ ସବୁଠାରୁ ଅଧିକ ରହୁଛି। ଯେହେତୁ ହିନ୍ଦୁ ଧର୍ମ ବା ସନାତନ ଧର୍ମରେ କୁହାଯାଏ ଯେ ସୂର୍ଯ୍ୟ ଉଦୟ ବେଳକୁ ଯେଉଁ ତିଥି ରହିବ, ସେଇ ପର୍ବଟି ଆମେ ସେଇ ଅନୁସାରେ ପାଳନ କରିବା। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଓଡ଼ିଶାର ପରମ୍ପରା ଅନୁସାରେ, ସଂସ୍କୃତି ପରମ୍ପରା ଅନୁସାରେ, ଜଗନ୍ନାଥ ପଞ୍ଜିକା ଅନୁସାରେ ଜଗନ୍ନାଥ ମନ୍ଦିରରେ 30 ତାରିଖ ଦିନ ପାଳନୀୟ। କାରଣ 30 ତାରିଖ ଦିନ ସକାଳ ବେଳକୁ ଆପଣଙ୍କର ତ୍ରୟୋଦଶୀ ତିଥି ରହୁଛି। 29 ତାରିଖ 10ଟା 14 ମିନିଟ୍ ଆରମ୍ଭ ହେଉଛି ସକାଳ। ତେଣୁ ସକାଳ ସମୟ ବେଳକୁ, ସୂର୍ଯ୍ୟ ଉଦୟ ବେଳକୁ 29 ତାରିଖ ଦିନ ଧନତେରସ ରହୁନାହିଁ। କିନ୍ତୁ 30 ତାରିଖ ଦିନ ଯେହେତୁ ମଧ୍ୟାହ୍ନ 12ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତେଣୁ 30 ତାରିଖ ଦିନ ଆପଣଙ୍କର ମନ୍ଦିରରେ, ଶ୍ରୀମନ୍ଦିରରେ ପାଳନୀୟ। କିନ୍ତୁ ଆମେ ଯଦି ଲୋକାଚାରରେ ଦେଖିବା ବା ଆମର ଧର୍ମଶାସ୍ତ୍ର ବିଧିବିଧାନକୁ ଦେଖିବା, ତାହେଲେ ଯେହେତୁ ପ୍ରଦୋଷ କାଳରେ ପୂଜା ହୋଇଥାଏ ସନ୍ଧ୍ୟା ସମୟରେ, ଏବଂ 30 ତାରିଖ ଦିନ କ'ଣ ହେଉଛି ନା ମଧ୍ୟାହ୍ନ 12ଟା 55 ମିନିଟ୍ ପରେ ଇଏ ସରିଯାଉଛି, ଏ ଯୋଗ ତ୍ରୟୋଦଶୀ ସରିଯାଉଛନ୍ତି ଏବଂ ଚତୁର୍ଦ୍ଦଶୀ ଆରମ୍ଭ ହେଉଛନ୍ତି। ତେଣୁ ସନ୍ଧ୍ୟା ସମୟରେ ପୂଜା ତ ହେଇପାରିବ ନାହିଁ। ତେଣୁ 29 ତାରିଖ ଦିନ ପାଳନ କରିବାର ଗୁରୁତ୍ୱକୁ ଭାରତବର୍ଷର ସମସ୍ତ ରାଷ୍ଟ୍ରମାନେ ବା ସମସ୍ତ ରାଜ୍ୟମାନଙ୍କରେ 29 ତାରିଖକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାରେ କେବଳ ଯେହେତୁ ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ଅଛି, ତେଣୁ ଏଠି ଗୋଟେ କନଫ୍ୟୁଜନ ଅଛି ଯେ 29, 30 ଆମେ ଦୁଇଟା ପାଳନ କରିପାରିବା। କିନ୍ତୁ 29ର ଯୋଗକୁ ପୂଜନ ପାଇଁ ବା ପୂଜାପୂଜି ପାଇଁ ଆମେ 29ର ଯୋଗକୁ ଅଧିକ ଗୁରୁତ୍ୱ ବା ପ୍ରାୟୋରିଟି ଦେବା। ଦ୍ରବ୍ୟ କ୍ରୟ 29 ତାରିଖରେ ବି କରିପାରିବା, 30 ତାରିଖରେ ବି କରିପାରିବା।
ଆମେ ଯାହା ଏବେ ଆଲୋଚନା କରୁଥିଲେ କି ଧନତ୍ରୟୋଦଶୀରେ ଆମେ କେଉଁ ଦେବୀଙ୍କ ପୂଜା କରିବା ଏବଂ ଚଳିତ ବର୍ଷ କେଉଁ ଦିନକୁ ଆମେ ବିଶେଷ ଭାବରେ ପାଳନ କରିବା ଧନତ୍ରୟୋଦଶୀକୁ। ତ ବର୍ତ୍ତମାନ ଆମେ ଆଲୋଚନା ରଖିବା କି ଆମେ ଏଇ ଦିନରେ କେଉଁ ବସ୍ତୁ ବା କେଉଁ ଅଳଙ୍କାର କିଣିଲେ ବିଶେଷ ଭାବରେ ଆମକୁ ଶୁଭପ୍ରଦ ହୋଇଥାଏ।
ନିଶ୍ଚୟ।
ଆଜ୍ଞା।
ଏଇ ଯେଉଁ ଧନତ୍ରୟୋଦଶୀ, ଧନତ୍ରୟୋଦଶୀରେ ଆମେ କ'ଣ କରିବା ନା ଶୁଭ ଯୋଗ, ମୁଁ ଆପଣଙ୍କୁ କହିବି କେଉଁ ଯୋଗରେ ଆପଣ କ୍ରୟ କରିବେ। ଆପଣମାନେ ମଧ୍ୟ ପେନ୍ ପେପର ରଖନ୍ତୁ, ଟିପି ରଖିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ସହାୟକ ହେବ। ତେବେ 29 ଏବଂ 30 ଦୁଇ ଦିନିଆ ଯୋଗ ପଡ଼ୁଛି। ଏବଂ ଯଦି ଆମେ ଦେଖିବା ପୂର୍ଣ୍ଣ ଯୋଗ, କ୍ରୟ କରିବାର ଯୋଗ 29 ତାରିଖ ମଧ୍ୟ ରହିଛି, 30 ତାରିଖ ମଧ୍ୟ ରହିଛି। କିନ୍ତୁ ପୂଜନର ଯୋଗ, ଯେଉଁ ଆମେ ମା ଲକ୍ଷ୍ମୀଙ୍କୁ, ଗଣପତିଙ୍କୁ, କୁବେରଙ୍କୁ ଯେଉଁ ପୂଜା କରିବା, ପୂଜାସ୍ଥଳ, ସେ ପୂଜା କରିବାର ଯୋଗ କେବଳ 29 ତାରିଖରେ ଅଛି। ତାର କାରଣ ପ୍ରଦୋଷ ସମୟ, ସନ୍ଧ୍ୟା ସମୟ, ପ୍ରଦୋଷ କାଳରେ ଯେଉଁ ଅମୃତ ଯୋଗ ରହିଥାଏ, ସେଇ ଯୋଗରେ ହିଁ ପୂଜା ରହିଥାଏ। 30 ତାରିଖ ଯେହେତୁ ପ୍ରଦୋଷ ଯୋଗ ନାହିଁ, ମାନେ କାରଣ 30 ତାରିଖ 12ଟା 55, ମଧ୍ୟାହ୍ନ 12ଟା 55ରେ ତ୍ରୟୋଦଶୀ ସମାପ୍ତ ହୋଇଯାଉଛି, ଚତୁର୍ଦ୍ଦଶୀ ଆରମ୍ଭ ହେଉଛି। ତେଣୁ ସନ୍ଧ୍ୟା ସମୟରେ ପୂଜନ ଆଉ ହୋଇପାରିବ ନାହିଁ। ତେଣୁ 29 ତାରିଖ ଦିନ ପ୍ରଦୋଷ ଯୋଗରେ ଆପଣ ପୂଜା କରିବେ। ପ୍ରଦୋଷ ଯୋଗ କେତେବେଳେ ରହୁଛି ତାକୁ ପ୍ରଥମେ ଜାଣିଦିଅନ୍ତୁ। ପ୍ରଦୋଷ ଯୋଗ ରହୁଛି 29 ତାରିଖ ସନ୍ଧ୍ୟା 6 ଘଣ୍ଟା 31 ମିନିଟ୍ ପରଠାରୁ, ସନ୍ଧ୍ୟା 6ଟା 31 ମିନିଟ୍ ପରଠାରୁ 8ଟା 13 ମିନିଟ୍ ପର୍ଯ୍ୟନ୍ତ 29 ତାରିଖ ଏହି ଦିନ ପ୍ରଦୋଷ ଯୋଗ ରହୁଛି। ତେଣୁ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଦେବତାଙ୍କର ସ୍ଥାନ, ଆପଣଙ୍କର ଠାକୁର ଘର, ପୂଜା ସ୍ଥଳକୁ ଭଲ ଭାବରେ ସନ୍ଧ୍ୟା ପୂର୍ବରୁ ଆପଣ ପରିଷ୍କାର କରିବେ। ସେଠି ଗୋଟେ କାଠ ପିଢ଼ା ନେବେ, ପିଢ଼ା ଉପରେ ଗୋଟେ ଆପଣ ବା କାଠ ପଟାଟି ନେବେ, ତା ଉପରେ ଆପଣ ଲାଲ ରଙ୍ଗର ଗୋଟେ କପଡ଼ା, ଭଲ ରେଶମ କପଡ଼ା ବା ହଳଦୀ ରଙ୍ଗର ଗୋଟେ କପଡ଼ା ରଖିବେ। ଆପଣଙ୍କ ଘରେ ଯଦି ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କର ଫଟୋ ଅଛି ତାହେଲେ ତାକୁ ସ୍ଥାପନା କରିବେ, ବା ଲକ୍ଷ୍ମୀ, ଗଣେଶ, କୁବେରଙ୍କର ଫଟୋ ଅଛି ତାହେଲେ ତାକୁ ସ୍ଥାପନା କରିବେ, ବା ମା ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କର ଫଟୋ ଯଦି ଅଛି ତାକୁ ରଖିବେ ଏବଂ ଗୋଟେ କୁବେରଙ୍କର ଫଟୋ ଅଲଗା ରଖିବେ। ଏବଂ ଭଲ ଭାବରେ ମନ୍ତ୍ର ଦ୍ୱାରା ଟିକେ ମନ ଭିତରେ ଚିନ୍ତା କରିକି ଭାବାଧୀନ ଦେବତା ଭାବର ସହିତ ଟିକେ ସ୍ନାନ କରିବେ। ସେ ପୁଷ୍ପରେ ଜଳ ନେଇ ବା କୁଶରେ ଜଳ ନେଇ ବା ଦୁବରେ ଜଳ ନେଇ ତାଙ୍କୁ ସ୍ନାନ କରିବେ। ଏବଂ ସ୍ନାନ କରିସାରିବା ପରେ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ନୈବେଦ୍ୟ ଦେଇ ଆପଣ ପଞ୍ଚୋପଚାର ପୂଜା କରିବେ, ଭୋଗ ପ୍ରସାଦ କରିବେ ଏବଂ ଗଣପତିଙ୍କୁ ଡାକିବେ, ହେ ପ୍ରଭୁ ଗଣପତି, ଆପଣ ବିଘ୍ନହର୍ତ୍ତା, ସମସ୍ତ ବିଘ୍ନକୁ ଆପଣ ହରଣ କରନ୍ତୁ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଓମ୍ ଗଂ ଗଣପତये ନମଃ। ଗଣପତିଙ୍କୁ ପ୍ରାର୍ଥନା କରିବେ। ମା ଲକ୍ଷ୍ମୀଙ୍କୁ ଆପଣ ତାପରେ ପ୍ରାର୍ଥନା କରିବେ, ହେ ମା ଲକ୍ଷ୍ମୀ, ଆପଣ ବୈଭବର ଅଧିପତି, ଆପଣ ତ୍ରୟୋଦଶୀ ତିଥିରେ ସମୁଦ୍ର ମନ୍ଥନରୁ ଆପଣ ଉତ୍ପନ୍ନ ହୋଇଥିଲେ, ଆପଣଙ୍କ କୃପା ପ୍ରାପ୍ତ କରନ୍ତୁ, ଘରେ ସମସ୍ତେ ନିରୋଗ ରୁହନ୍ତୁ, ଯଶସ୍ୱୀ ଆମେ ହଉ, ଧନଧାନ୍ୟ ଆମର ଅଭିବୃଦ୍ଧି ହଉ, ଆର୍ଥିକ ସ୍ଥିତି ଆମର ସୁଦୃଢ଼ ହଉ। ଯେଉଁ ଆର୍ଥିକ ଦୁରାବସ୍ଥା ଚାଲିଛି, ଏ ସଂସାର ହେଉଛି ଅର୍ଥମୟ, ବିନା ଅର୍ଥରେ କେହି କାହାକୁ ପଚାରନ୍ତି ନାହିଁ। ପ୍ରଭୁ ଆପଣ, ମା ଭଗବତୀ, ଆପଣ ଆମକୁ ଅର୍ଥ ପ୍ରଦାନ କରନ୍ତୁ। ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ହେ ମା ମହାଲକ୍ଷ୍ମୀ, ମୋର କୃତଜନ୍ମର କିଛି ପାପ ବା କ୍ରିୟମାଣ ଜନ୍ମର କିଛି ପାପ ଯୋଗୁଁ ଯଦି ମୋ ଆର୍ଥିକ ସମସ୍ୟା ଅଭିବୃଦ୍ଧି ପଡ଼ୁଛି ବା ଆର୍ଥିକ ସମସ୍ୟା ଚାଲିଛି, ସେ ପାପକୁ ଖଣ୍ଡନ କର, ଘରେ ନିରୋଗ ସମସ୍ତ ରହିବା ସହିତ ଆର୍ଥିକ ଶକ୍ତି ପ୍ରଦାନ କର ବା ଆର୍ଥିକ ଉନ୍ନତି ମା ଆପଣଙ୍କ ଦୟାରେ ହଉ। ମା ସରସ୍ୱତୀଙ୍କୁ ପୂଜନ କରିବେ। ହେ ମା, ଆପଣ ଜ୍ଞାନଦର ଦେବୀ, ଆପଣଙ୍କ ଦୟାରୁ ପୁଅ ଝିଅ ଘରେ ଯେଉଁମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ବିଦ୍ୟାର୍ଥୀ ଜ୍ଞାନୀ ହୁଅନ୍ତୁ, ବିଦ୍ୟାବାନ ହୁଅନ୍ତୁ ବା ମୋତେ ମଧ୍ୟ ଆପଣ ଜ୍ଞାନ ପ୍ରଦାନ କରନ୍ତୁ, ଦୂରଦୃଷ୍ଟି ପ୍ରଦାନ କରନ୍ତୁ। ଆପଣଙ୍କ କୃପାରୁ ସମସ୍ତେ ଜ୍ଞାନର ସମ୍ପନ୍ନ ହୁଅନ୍ତୁ ବା ସମସ୍ତେ ବିଦ୍ୟା ସମ୍ପନ୍ନ ହୁଅନ୍ତୁ। ତାପରେ କୁବେରଙ୍କୁ ପୂଜା କରିବେ। ଆଗ ଗଣପତି, ମହାଲକ୍ଷ୍ମୀ, ତାପରେ ମହାସରସ୍ୱତୀ, ତାପରେ କୁବେର। କୁବେରଙ୍କୁ ପୂଜା କରିବେ। ହେ କୁବେର ଦେବତା, ଆପଣ ହେଉଛନ୍ତି ଯକ୍ଷରାଜ, ଧନର ଆପଣ ହେଉଛନ୍ତି ଦେବତା, ଧନର ଭାର ଆପଣଙ୍କ ପାଖରେ, ଦୟାକରି ଆପଣ କୃପା କରନ୍ତୁ, ଅର୍ଥ ପ୍ରଦାନ କରନ୍ତୁ। ଏବଂ ଏହି ଦିନ କ'ଣ କ୍ରୟ କରିବେ ସେଟା ହେଉଛି ବଡ଼ କଥା।
ସାର୍, ଆମେ କେଉଁ ବସ୍ତୁ ଆମ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଆମେ ଆଲୋଚନା କରିବା।
ଏବଂ କେଉଁ ସମୟରେ କ୍ରୟ କରିବେ? ହଁ।
ସାର୍, ପ୍ରତ୍ୟେକ ଦିନ କିଛି କିଛି ଗୁରୁତ୍ୱ ବହନ କରିଥାଏ, ତ ଆମର ଧନତ୍ରୟୋଦଶୀରେ ଆମେ କେଉଁ ଜିନିଷ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ ସେ ବିଷୟରେ ତ ଆମେ ଆଲୋଚନା ରଖୁଥିଲେ। ବର୍ତ୍ତମାନ ଆମେ ଆଲୋଚନା ରଖିବା କି କେଉଁ ଜିନିଷ କ୍ରୟ କରିବା ଦ୍ୱାରା ଆମେ ଆମର ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ, ସେ ବିଷୟରେ ନିହାତି ଆଲୋଚନା ରଖିବା। କାରଣ ସେହି ଦିନରେ ବହୁତ ବ୍ୟକ୍ତି ଏମିତି ଜିନିଷ କିଣିବେ କି ଯାହା ଦ୍ୱାରା ତାଙ୍କର ଦୁର୍ଭାଗ୍ୟ ଆସିବ। ତ ସେ ବିଷୟରେ ଆଲୋଚନା ରଖିବା, କେଉଁ ଜିନିଷ କିଣିବା ଆମ ପାଇଁ ଅତ୍ୟନ୍ତ ଅଶୁଭ ହୋଇଥାଏ।
ନିଶ୍ଚୟ କେଉଁ ଦ୍ରବ୍ୟ ଆପଣ କ୍ରୟ କରିବେ ନାହିଁ ବା କେଉଁ ଦ୍ରବ୍ୟ ଅନ୍ୟକୁ ଉପହାର ସୂତ୍ର ମଧ୍ୟ ଦେବେ ନାହିଁ, ତାକୁ ଜାଣିବା ଦରକାର। ପ୍ରଥମ କଥା ହେଉଛି, ଆପଣ ଯେତେବେଳେ ଦ୍ରବ୍ୟ କ୍ରୟ କରୁଛନ୍ତି, ପ୍ରଥମ କୁହାଯାଇଛି ଯେ ଯଦି ଆପଣ କିଛି ବାସନକୁସନ କ୍ରୟ କରିବେ ଆପଣଙ୍କ ପାଇଁ ଭଲ। ନିଶ୍ଚୟ ଶାସ୍ତ୍ର ଅନୁସାରେ କଥା କୁହାଯାଇଛି। ଆପଣ ଧନତେରସରେ କିଛି ବାସନକୁସନ କ୍ରୟ କରିପାରିବେ, ଘରର ନିତ୍ୟ ବ୍ୟବହାର୍ଯ୍ୟ ବାସନକୁସନ ବା ଠାକୁରଙ୍କର କିଛି ପୂଜା ବାସନକୁସନ ଆପଣ କ୍ରୟ କରିବେ। କିନ୍ତୁ ସେ ବାସନକୁସନ ଆପଣଙ୍କର ଆଲୁମିନିୟମର ହେବା ଉଚିତ ନୁହଁ ବା କାଚର କୌଣସି ସାମଗ୍ରୀ, ଗୋଟେ ଆଣ୍ଟିକ୍ ପିସ୍, କିଛି ଗୋଟେ ଡିଜାଇନର ଜିନିଷ, ସୌନ୍ଦର୍ଯ୍ୟକରଣ ଜିନିଷ ବା ବାସନକୁସନ କାଚର, ଆପଣଙ୍କର ଥାଳି ହେଲା, କପ୍ ହେଲା, ଗ୍ଲାସ୍ ହେଲା, କାଚର ବି ରହୁଛି। ତେଣୁ କାଚର କୌଣସି ଦ୍ରବ୍ୟ, ଯେକୌଣସି ଦ୍ରବ୍ୟ ଗ୍ଲାସ୍ରେ ହେଉଥିବ ବା ଆଲୁମିନିୟମରେ ହେଇଥିବ, ତାକୁ ଆପଣ ଆଦୌ କ୍ରୟ କରିବେ ନାହିଁ। ତାର କାରଣ କାଚରେ ଏବଂ ଆଲୁମିନିୟମରେ ରାହୁଙ୍କର ବାସ ଥାଏ। ରାହୁକୁ ଆମେ କାଳର ପ୍ରତିନିଧିତ୍ୱ କରିଥାଉ, ଯିଏକି ମହାକାଳ ବା କାଳ। ତେଣୁ ରାହୁଙ୍କର ବସ୍ତୁ ଆଲୁମିନିୟମର ଯଦି ଆପଣ କିଛି ରସ ଦ୍ରବ୍ୟ, ରସ ସାମଗ୍ରୀ ବା ଆପଣଙ୍କର ବାସନକୁସନ, ଆଲୁମିନିୟମର କିଛି ଦ୍ରବ୍ୟ, ହାଣ୍ଡି, ଗଡ଼େଇ, ଡେଗଜି, ଥାଳି ଆକୁ କ୍ରୟ କଲେ, କାଚର କୌଣସି ଦ୍ରବ୍ୟ ଆପଣ କ୍ରୟ କଲେ, ଏହା ଆପଣଙ୍କ ପାଇଁ ନକାରାତ୍ମକ। ତେଣୁ ଜମା ଆପଣ କାଚ କିମ୍ବା ଆଲୁମିନିୟମର ଦ୍ରବ୍ୟକୁ ଆପଣ ଏଇ ଦିନ କ୍ରୟ କରିବେ ନାହିଁ, ନମ୍ବର 1। ନମ୍ବର 2, ଲୁହାର କୌଣସି ଦ୍ରବ୍ୟ ମଧ୍ୟ କ୍ରୟ କରିବେ ନାହିଁ। ଆପଣ କହିବେ ଯାନବାହନ ତ କ୍ରୟ କରିବାକୁ ଶାସ୍ତ୍ରରେ କହିଛି ତ ଭଲ, ଯାନବାହନ କଥା ଅଲଗା, ସେ ଗାଡ଼ି ମଟର। କିନ୍ତୁ ଅନେକ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯାନବାହନ ଆପଣ ପୂର୍ବରୁ ବୁକ୍ କରିବେ, ଏହି ଦିନ ପୂଜନ କରି ଆଣିବେ। ଏବଂ ଲୌହ ଦ୍ରବ୍ୟକୁ କେବେ ହେଲେ ଆପଣ କ୍ରୟ କରିବେ ନାହିଁ। ଲୁହା କଢ଼େଇ, ଲୁହାର କୌଣସି ଦ୍ରବ୍ୟ କେବେ ହେଲେ କ୍ରୟ କରିବେ ନାହିଁ। ଲୌହରେ ଆପଣମାନେ ଜାଣିଛନ୍ତି ଶନିଙ୍କର ବାସ ଥାଏ। ଲକ୍ଷ୍ମୀ ଏବଂ ଶନିଙ୍କ ମଧ୍ୟରେ ଆଦୌ ପଡ଼େ ନାହିଁ। ତାର ମଧ୍ୟ ରହସ୍ୟ ରହିଛି ଏବଂ ତାର ମଧ୍ୟ ଯଦି ଆମେ କହିବା ପୌରାଣିକ ଉପାଖ୍ୟାନ ରହିଛି। ରାଜା ବିକ୍ରମାଦିତ୍ୟଙ୍କୁ ଯେତେବେଳେ ଶନି ପଡ଼ିଲା, ସେତେବେଳେ ଲକ୍ଷ୍ମୀ ଏବଂ ଶନିଙ୍କ ମଧ୍ୟରେ ଗୋଟେ ବାକ୍ଯୁଦ୍ଧ ଚାଲିଲା ଯେ ମୁଁ ମହାଲକ୍ଷ୍ମୀ କହିଲେ ମୁଁ ୟାଙ୍କ ଧନଧାନ୍ୟ ସମ୍ପୂର୍ଣ୍ଣ କରିବି, ଶନି କହିଲେ ମୁଁ ସବୁ ଶ୍ରୀହୀନ କରିବି। ତେଣୁ ଶନି ଏବଂ ଲକ୍ଷ୍ମୀଙ୍କର ଗୋଟେ ଚ୍ୟାଲେଞ୍ଜ ପଡ଼ିଥିଲା ବା ଟକରାଟକରି ପଡ଼ିଥିଲା, ଶନି ଲକ୍ଷ୍ମୀଙ୍କର ପଡ଼େ ନାହିଁ। ତେଣୁ ଲୌହ ଦ୍ରବ୍ୟ କେବେ ହେଲେ ମଧ୍ୟ ଆପଣ କ୍ରୟ କରିବେ ନାହିଁ। ସେଇଭଳି ଭାବରେ ଝାଡ଼ୁ କଥା କହିଲି, ଝାଡ଼ୁ ତ ମା ଲକ୍ଷ୍ମୀଙ୍କ ପ୍ରତୀକ, ଆପଣ କ୍ରୟ କରିବେ। ଝାଡ଼ୁକୁ ରାତ୍ର ସମୟରେ ସନ୍ଧ୍ୟା ପରେ କ୍ରୟ କରିବେ ନାହିଁ। ଦିବସରେ କ୍ରୟ କଲେ ଏହା ଆପଣଙ୍କ ପାଇଁ ଶୁଭ, କିନ୍ତୁ ସନ୍ଧ୍ୟା ପରେ ସୂର୍ଯ୍ୟାସ୍ତ ପରେ ଝାଡ଼ୁକୁ କ୍ରୟ କରିବେ ନାହିଁ। ସେଇଭଳି ଭାବରେ ଯଦି ଆପଣଙ୍କୁ ଦୀପାବଳି ଦିନ ହେଉ, ଧନତେରସ ଦିନ ହେଉ ବା ଆପଣ କାଳୀ ପୂଜା ଦିନ ହେଉ, କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଘଣ୍ଟା ଗୋଟେ ଗିଫ୍ଟ ଦେଲେ, ଆପଣ ଜାଣିବେ ଆପଣଙ୍କ ଜୀବନରେ ବହୁତ ହି ଭଲ ଆସିବ, ବହୁତ ହି ଭଲ ହେବ ଆପଣଙ୍କ ପାଇଁ, ଏ ବହୁତ ଭଲ। କିନ୍ତୁ ଆପଣ କାହାକୁ କେବେ ହେଲେ କୌଣସି ଘଣ୍ଟା ଗିଫ୍ଟ ଆକାରରେ ଏଇ ଦିନମାନଙ୍କରେ ଦେବେ ନାହିଁ କାଳୀ ପୂଜା ସମୟରେ। ବିଶେଷ କରି ଧନତେରସ, କାଳୀ ପୂଜା, ଦିୱାଲିରେ କାହାକୁ ଘଣ୍ଟା ଆପଣ ଗିଫ୍ଟ ଦେବେ ନାହିଁ।
ସାର୍,
ଏହାଦ୍ୱାରା ଆପଣ ଦୁର୍ଭାଗ୍ୟକୁ ଆମନ୍ତ୍ରିତ କରିବେ।
ସାର୍, ଆମେ ତ ସାର୍, ଆମେ ତ କାହାକୁ ଘଣ୍ଟା ଦବାନି, ତ ଆମକୁ କେମିତି ଗିଫ୍ଟ ଆସିପାରିବ ଘଣ୍ଟା?
ସେ ଶୁଣନ୍ତୁ, ଯେଉଁମାନେ ଜାଣିନାହାନ୍ତି, ଅଜାଣତରେ ଆପଣଙ୍କୁ କିଏ ଦ୍ରବ୍ୟ ଦେଇଦେଲେ ଘଣ୍ଟାଟିଏ, ତାହେଲେ ବହୁତ ଭଲ। ଆଉ ତ ସେଇଟା ଆପଣଙ୍କ ପାଇଁ ଜାଣିବେ ଯେ ସମୟ ବହୁତ ଆସିଲା, ବହୁତ ଭଲ ଆସିଲା। କାରଣ ଯେଉଁ ଜିନିଷ କେହି ଦେବା କଥା ନୁହଁ, ଆପଣଙ୍କୁ ମିଳିଗଲା ଘଣ୍ଟାଟିଏ, ସେ ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ଘଣ୍ଟା ଯେହେତୁ ସମୟକୁ ରିପ୍ରେଜେଣ୍ଟେଟିଭ୍ କରେ, ତେଣୁ ଆପଣ ଯଦି ଏହି ଦିନ କାହାକୁ ଗୋଟେ ଘଣ୍ଟା ଦେଉଛନ୍ତି ଶୁଭ ଯୋଗ ଶୁଭ ମୁହୂର୍ତ୍ତରେ, ତାହେଲେ ଆପଣଙ୍କର ଶୁଭ ମୁହୂର୍ତ୍ତ ତା ପାଖକୁ ଟ୍ରାନ୍ସଫର ହେଇଗଲା ବୋଲି ଶାସ୍ତ୍ରରେ କୁହାଯାଏ। ତେଣୁ ଆପଣ କେବେ ହେଲେ ଘଣ୍ଟା କାହାକୁ ଉପହାର ସୂତ୍ର ଦେବେ ନାହିଁ।
ଆଜ୍ଞା।
ଯଦି ଘଣ୍ଟା ଆପଣ ପାଇଲେ, ତାର ଶୁଭ ଆପଣଙ୍କ ପାଖକୁ କେତେ ଆସିଲା ଅଲଗା କଥା, କିନ୍ତୁ କାଳ ବା ସମୟର ଗୋଟେ ଭଲ ଘଣ୍ଟା ମଣିଷକୁ ସମୟାନୁବର୍ତ୍ତିତ କରେ, ଠିକ୍ ସମୟକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ time is the most essential part in our life. ସମୟ ହେଉଛି ଆମ ଜୀବନର ଗୋଟେ ମହତ୍ୱପୂର୍ଣ୍ଣ ଅଙ୍ଗ, ମହତ୍ୱପୂର୍ଣ୍ଣ ଦିଗ। ସେଇ ସମୟ ଆସିଲେ ଦେଖିବେ ଗଛର ପତ୍ରଟିଏ ହଲିବନି, ସେଇ ସମୟ ଆସିଲେ ବାତ୍ୟା ହେଇଯାଉଛି।
ଆଜ୍ଞା।
ସେଇ ସମୟ ଗୋଟେ ଦରିଦ୍ରକୁ ରାଜଯୋଗ ରାଜ ସିଂହାସନରେ ପହଞ୍ଚଉଛି, ସେଇ ସମୟ ଗୋଟେ ରାଜାଧିରାଜେଶ୍ୱରକୁ ଦରିଦ୍ର ସିଂହାସନରେ ପହଞ୍ଚଉଛି। ଆପଣ ରାଜା ବିକ୍ରମାଦିତ୍ୟଙ୍କ ଉଦାହରଣ କହୁଥିଲେ, ସେଭଳି ରାଜା ହରିଶ୍ଚନ୍ଦ୍ରଙ୍କ କଥା। ସମୟ, ଗ୍ରହସ୍ଥିତି ମନୁଷ୍ୟକୁ ସୌଭାଗ୍ୟର ଦୁର୍ଭାଗ୍ୟକୁ ଏବଂ ଶୁଭ ସମୟ ଦୁର୍ଭାଗ୍ୟର ସୌଭାଗ୍ୟକୁ ବ୍ୟକ୍ତିଙ୍କୁ ଦେଇଥାଏ। ତେଣୁ କେବେ ହେଲେ ଘଣ୍ଟା ଆପଣ ଏମିତି ବି ବହୁତ ଶାସ୍ତ୍ରରେ କୁହାଯାଇଛି, ଲାଇଫରେ ବି କାହାକୁ କିଛି ଘଣ୍ଟା ଦେବା ଉଚିତ ନୁହଁ, ଏକଥା କୁହାଯାଇଛି।
ସାର୍, ଆମେ
ସାରା ଜୀବନ ବି କାହାକୁ ଘଣ୍ଟା ଆପଣ କେବେ ଉପହାର ଦିଅନ୍ତୁ ନାହିଁ ବୋଲି ଏକଥା ମଧ୍ୟ ଆପଣଙ୍କର ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଘଣ୍ଟା କେବେ ଦେବେ ନାହିଁ।
ଆଜ୍ଞା।
ସେଇଭଳି ଭାବରେ ଯଦି ଆପଣଙ୍କର ଘୋଡ଼ା ଥିବା, 7ଟି ଘୋଡ଼ା ଥିବା ଫଟୋ ଆପଣ କିଏ ଦେଉଛନ୍ତି, ରନିଂ ହର୍ସ ଫଟୋ ଆପଣ ପାଉଛନ୍ତି ଗିଫ୍ଟ ଆକାରରେ, ଇଏ ବହୁତ ଭଲ। ଏଇ ଗିଫ୍ଟ ମଧ୍ୟ ଆପଣ କାହାକୁ ଏଇ ସମୟରେ ଦେବେ ନାହିଁ। ଯଦି କୌଣସି ବ୍ୟକ୍ତି ଆପଣ କାଚର କୌଣସି ଗିଫ୍ଟ ଦିଅନ୍ତି, ତାହେଲେ ଗ୍ରହଣ କରିବେ ନାହିଁ, କାହିଁକିନା ମନା କଲି ଯେ କାଚଟା ଦୁର୍ଭାଗ୍ୟର ପ୍ରତୀକ, ରାହୁଙ୍କର ପ୍ରତୀକ। ତେଣୁ କାଚର କୌଣସି ଗିଫ୍ଟ ଆପଣ ଆଣିବେ ନାହିଁ। ଘରକୁ ଯଦି ବାସନକୁସନ ଆଣିବାକୁ ଚାହୁଁଛନ୍ତି, ପିତ୍ତଳର ବାସନକୁସନ ଆଣିବେ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ। ଭଗବାନଙ୍କ ପାଇଁ କିଛି ବାସନକୁସନ ନିଜ ଶକ୍ତି ଅନୁସାରେ ରୂପାରେ ଆଣିବେ, ପିତ୍ତଳରେ ଆଣିବେ, କଂସାରେ ଆଣିବେ, ଏହା ଆପଣଙ୍କ ପାଇଁ ଭଲ। ଯଦି ଏଗୁଡ଼ିକ ଆପଣ ଗିଫ୍ଟ ଆକାରରେ ମିଳୁଛି, ଏ ଆପଣଙ୍କ ପାଇଁ ବହୁତ ସୌଭାଗ୍ୟ ଆଣିଦେବ, ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ଆଲୋଚନାରେ ଭାଗ ନେଇଥିବା ପାଇଁ, ଆମ ନିମନ୍ତ୍ରଣ ରକ୍ଷା କରି।
ଆପଣଙ୍କୁ ଧନ୍ୟବାଦ ତଥା MBC ଟିଭିର କର୍ମକର୍ତ୍ତାଙ୍କୁ ଧନ୍ୟବାଦ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ, MBC ଟିଭିର ଦର୍ଶକମାନଙ୍କୁ ଧନ୍ୟବାଦ। ଆପଣଙ୍କ ପାଇଁ ପୁଣି ଥରେ କହିବି, ଏ ଆଗାମୀ ଧନତେରସ ମା କାଳୀଙ୍କର ପୂଜା, ଶ୍ୟାମାକାଳୀ ପୂଜା ଏବଂ ପବିତ୍ର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମା ଲକ୍ଷ୍ମୀଙ୍କ କୃପାରୁ, ବିଘ୍ନହର୍ତ୍ତା ଗଣେଶଙ୍କ କୃପାରୁ, ମା ଜ୍ଞାନଦାତ୍ରୀ ମା ଶାରଳା ମା ସରସ୍ୱତୀଙ୍କ କୃପାରୁ ଏବଂ ଧନର ଦେବତା କୁବେରଙ୍କ କୃପାରୁ ଆପଣଙ୍କ ଜୀବନ ସୁଖ ସମୃଦ୍ଧମୟ ହେଉ। ଆପଣ ବୈଭବଶାଳୀ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ସତ୍ପଥରେ ଅଗ୍ରସର ହୁଅନ୍ତୁ, ଜୀବନ ଆପଣଙ୍କର କୁସୁମିତ ହେଉ। ରହୁଛି, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜିର ଆଲୋଚନାଟି ଖୁବ୍ ଉପାଦେୟ ଥିଲା। ଆଜି ଆଲୋଚନାର ବିଷୟବସ୍ତୁଟି ଥିଲା କି ଆମେ ଧନତ୍ରୟୋଦଶୀରେ କେଉଁ ବସ୍ତୁ କିଣିବା ଆମ ପାଇଁ ଶୁଭ ଏବଂ କେଉଁ ବସ୍ତୁ କିଣିବା ଆମ ପାଇଁ ଅଶୁଭ ଥିଲା। ପୁନର୍ବାର ଫୁଲ୍ ଏପିସୋଡଟିକୁ ଦେଖିବା ପାଇଁ ଚାହୁଁଥିଲେ MBC TV YouTube page ଏବଂ MBC TV Odisha Facebook ପେଜ୍କୁ ଫଲୋ କରିପାରିବେ। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ନୂଆ ବିଷୟବସ୍ତୁ ସହିତ। ନମସ୍କାର।